ଚିଲିକାରେ ଏବେ ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ। ଏହାକୁ ଦୃଷ୍ଟିରେ ରଖି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯାଇଛି। ଏସବୁ ସତ୍ତ୍ୱେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଅଧୀନସ୍ଥ ବାଲିନାସୀ ଚିଲିକା କୂଳରୁ ଦୁଇଟି ମୃତ ବିଦେଶୀ ପକ୍ଷୀଙ୍କୁ ଉଦ୍ଧାର କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଏଥିରୁ ସ୍ପଷ୍ଟ ହୋଇଛି, ଚିଲିକାରେ ବିଦେଶୀ ପକ୍ଷୀ ଅସୁରକ୍ଷିତ ଅଛନ୍ତି। ମୃତ ବିଦେଶୀ ପକ୍ଷୀଙ୍କୁ କିଏ ଶିକାର କରିଛି, ଏହି ଦୁଇଟି ବିଦେଶୀ ପକ୍ଷୀଙ୍କ ଶିକାର ହୋଇଛି ନା ଅଧିକ ପକ୍ଷୀଙ୍କର ଶିକାର କରାଯାଇଛି, ସେ ନେଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁରେ ପେଟ୍ରୋଲିଂ କରାଯାଇଛି। ନବରଙ୍ଗପୁର ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ନବରଙ୍ଗପୁର ସଦରଠାରେ ଅନୁଷ୍ଠିତ ହୋଇଯାଇଛି। ଏହା 2 ଦିନ ଧରି ମେଳା ଅନୁଷ୍ଠିତ ହେବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସରକାରଙ୍କ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଏହି ମେଳାର ଉଦ୍ଦେଶ୍ୟ ରହିଛି ବୋଲି ମତ୍ସ୍ୟ ଅଧିକାରୀ କହିଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ପାଇଁ ଋଣର ବ୍ୟବସ୍ଥା ଓ ସବସିଡି ଲୋକେ କିପରି ପାଇବେ, ସେ ନେଇ ସଚେତନତା କରାଯାଇଛି। ଅନେକ ଷ୍ଟଲ କରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ଯାଜପୁରର ରୋଚକପୂର୍ଣ୍ଣ ରାଜନୀତି। ବିଜେଡି ନେତାଙ୍କ ବିରୋଧରେ ଦେଇଥିବା ଏତଲା ପ୍ରତ୍ୟାହୃତ କରିବା ପାଇଁ ଥାନାକୁ ଯିବା ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ବୟାନରୁ ଜଣାପଡ଼ିଛି ଯେ କିପରି ଥଙ୍ଗମଙ୍ଗ ହୋଇ କହୁଛି, ଆଗ କହିବା କଥାକୁ ଏବେ ଓଲଟା କହୁଛି। କାହାର ଚାପ ଓ ଭୟ କହୁନାହିଁ ତ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଅଭିଯୋଗ କ୍ରମେ ରୁଜୁ ହୋଇଥିବା ମକଦ୍ଦମା ପ୍ରତ୍ୟାହାରକୁ ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏବେ ସମଗ୍ର ଯାଜପୁର ସହର ପୋଲିସ ଛାଉଣିରେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ପଞ୍ଚାୟତଠାରେ ରାଜସୁନାଖଳା ମହୋତ୍ସବ କାଉଁରୀ 2024 ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜସୁନାଖଳା ମହୋତ୍ସବ କମିଟି ସଭାପତି ତଥା ଗ୍ରାମ ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ଏବଂ ସମ୍ପାଦକ ଯୁବ ସାମ୍ବାଦିକ ଜୟେନ୍ଦ୍ର ବେହେରା ସାମ୍ବାଦିକ ସମ୍ମିଳନୀକୁ ପରିଚାଳନା କରିଥିଲେ। ରାଜ୍ୟର ଏକ ପ୍ରମୁଖ ମହୋତ୍ସବ ଭାବେ ରାଜସୁନାଖଳା ମହୋତ୍ସବ ଦୀର୍ଘ 5 ବର୍ଷ ଧରି ସଫଳତାର ସହ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଷଷ୍ଠ ବର୍ଷରେ ପଦାର୍ପଣ ପୂର୍ବରୁ ରାଜସୁନାଖଳା ମହୋତ୍ସବ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଜଗନ୍ନାଥ ମନ୍ଦିର ସାମ୍ନାରେ ମା ଦକ୍ଷିଣକାଳୀ ଚନ୍ଦ୍ରଶେଖରପୁର ପାଲା ଗାୟକ ସମ୍ମିଳନୀର ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଅଭିଭାଷଣ ରଖିଥିଲେ ଏବଂ ଏହି ସୁବର୍ଣ୍ଣ ଜୟନ୍ତୀ ପୁଣି ଥରେ ବେନାଗାଡ଼ିଆଠାରେ କରାଯିବ। ଏଥିରେ ସଭାପତି ଗାୟକ ପ୍ରଫୁଲ୍ଲ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଇଞ୍ଜିନିୟର ଶରତ କୁମାର ନାୟକ ସମ୍ମାନିତ ଅତିଥି ଏବଂ ଲିଭ୍ ଲାଇଭ୍ ଓଡ଼ିଆ ଏମ୍ଡି ଟିଟନ ସାହୁ ଓ ଉପସଭାପତି ବିଶ୍ୱନାଥ ସ୍ୱାଇଁ ସଭାକୁ ନିମନ୍ତ୍ରଣ କରାଯାଇଥିଲା। ସେ ମଙ୍ଗଳାଚରଣ ପଠନ କରିଥିଲେ। ସନ୍ଥ ଲଦୁକିଶୋର ଶୁକ୍ଳା ସ୍ୱାଗତ ଭାଷଣ ଦେଇଥିଲେ। ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ସଭା ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ରାଣୀଛେଲି ପଞ୍ଚାୟତ ଅଧୀନ ମା ବେଲେଇଶୁଣୀ ପୀଠରେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ପଟ୍ଟନାୟକଙ୍କ ଜନ୍ମଦିନ ତଥା ଅମୃତ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଖଣ୍ଡପଡ଼ା ବ୍ଲକ ଓ ଭାପୁର ବ୍ଲକ ଅଞ୍ଚଳର ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାମୁଆ ନେତା, ଶିକ୍ଷକ, ସରପଞ୍ଚ, ସମିତି ସଭ୍ୟ ସଭା ଯୋଗଦେବା ସହିତ ରବି ସାର୍ଙ୍କର 75ତମ ଜନ୍ମ ଦିବସକୁ ସମର୍ଥକ, ଶୁଭେଚ୍ଛୁ, ପରିବାର ବର୍ଗ ଭିନ୍ନ ଢଙ୍ଗରେ ପାଳିବାକୁ ନିଷ୍ପତ୍ତି ନେବା ସହ ଏହି ଅମୃତ ମହୋତ୍ସବର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହୋଇଥିଲା। ଦିବ୍ୟ ଉର୍ଜା ସେବା ସମିତି ତରଫରୁ ଆଜି ସକାଳେ ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଣ୍ଟାମାଳର ଅବସରପ୍ରାପ୍ତ ଶିକ୍ଷକ ରଙ୍କନିଧି ମିଶ୍ର, ଯଶୋବନ୍ତ ମିଶ୍ରଙ୍କ କନିଷ୍ଠ ପୁତ୍ର ଯୋଗୀ ଶ୍ରୀବନ୍ତ ମିଶ୍ରଙ୍କ ନିଆରା ଓ ନୀଳାମ୍ବର ଭାବେ ଜନ୍ମଦିନ ପାଳନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର, କମ୍ବଳ ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଛି।